ମାର୍ଚ୍ଚ ଅଧାରେ ତ୍ରାହି ତ୍ରାହି, ଆକାଶରୁ ବର୍ଷୁଛି ନିଆଁ। 40 ଡିଗ୍ରୀ ଛୁଇଁଲା 4 ସହରର ପାରଦ। ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ। ଆଗାମୀ 4-5 ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଶିଳ୍ପ ସହର ଅନୁଗୁଳରେ ଅଗ୍ନିଵର୍ଷା। 5 ଦିନ ହେଲାଣି 38 ଡିଗ୍ରୀ ଉପରେ ପାରଦ। ରବିବାର ତାପମାତ୍ରା ଥିଲା 40.1 ଡିଗ୍ରୀ। ଦିନବେଳେ ଡହଡହ ଖରା, ଥଣ୍ଡା ପାନୀୟ ଦୋକାନରେ ପ୍ରବଳ ଭିଡ଼। ବୌଦ୍ଧରେ ବି ଉପର ମୁହାଁ ପାରଦ। ଏଠି ବି ତାପମାତ୍ରା 40 ଡିଗ୍ରୀ ଡେଇଁ ଯାଇଛି। ସକାଳ 10ଟା ପରେ ଘରୁ ବାହାରି ହେଉନି। ତାତି ସାଙ୍ଗକୁ ଝାଞ୍ଜି ପବନ କରୁଛି ଅସ୍ତବ୍ୟସ୍ତ। ଅଧିକାଂଶ ସ୍ଥାନରେ ଜଳଛତ୍ର ଖୋଲି ନଥିବାରୁ ଗ୍ରୀଷ୍ମ କଷ୍ଟ ବଢ଼ିଯାଇଛି। ବାରିପଦା ସହରରେ ଅସହ୍ୟ ତାତି। ଦିନବେଳା ରାସ୍ତାଘାଟ ଖାଁ ଖାଁ। ଟୋପି, ଛତା, ଓଦା ଗାମୁଛା ବ୍ୟବହାର କରୁଛନ୍ତି ଲୋକେ। ଏବେଠୁ ଏତେ ତାତି ଲୋକଙ୍କୁ ପକାଇଛି ଚିନ୍ତାରେ।
ବର୍ତ୍ତମାନ ଯେଭଳି ଭାବରେ ଅନୁଗୁଳ ଜିଲ୍ଲାରେ ଖଣି ଖାଦାନ ସଂଖ୍ୟା ବଢ଼ୁଛି, ଗାଡ଼ି ମଟର ସଂଖ୍ୟା ବଢ଼ୁଛି ଏବଂ ଯେଭଳି ଭାବରେ ଲୋକ ଏସି ବ୍ୟବହାର କରୁଛନ୍ତି, ଏଠି ପ୍ରତିଦିନ ଯେଉଁଟାକି ଗରମ ବଢ଼ିବାରେ ଲାଗିଛି ଏବଂ ଗରମ କମିବା ପାଇଁ ଯେତିକି ହେବା କଥା କାର୍ଯ୍ୟକ୍ରମ, ବ୍ୟାପକ ବୃକ୍ଷରୋପଣ ହେବା କଥା ସେତିକି ହେଇପାରୁନି ବା ଜଙ୍ଗଲ ସୁରକ୍ଷା ସେତିକି ହେଇପାରୁନି।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା ପ୍ରତିଦିନ ବଢ଼ିବାରେ ଲାଗିଛି। 2 ଦିନ ଯେପରିକି ସୂଚନା ଅଛି, 2 ଦିନ ଭିତରେ 40 କ୍ରସ୍ କରିସାରିଲାଣି। ଆଉ ଦିନ 11ଟା ହେଲା ବେଳକୁ ବର୍ତ୍ତମାନ ରାସ୍ତାଘାଟ ସବୁ ସୁନସାନ ହେଇଯାଉଛି। ଲୋକ ସହ୍ୟ କରିବା ତାପମାତ୍ରାଟାକୁ ଅସହ୍ୟ ହେଇପଡ଼ିଲାଣି।
କହୁନି, 10ଟା ହେଲେ ଆଉ ବାହାରି ହେଉନି, ବହୁତ ଗରମ ପଡ଼ୁଛି। ମାନେ ବୁଢ଼ା ଲୋକ ଛତା ଧରିକରି ବାହାରୁଛନ୍ତି। ଥଣ୍ଡା ପାଣି ନ ପିଇଲେ, ପଇଡ଼ ପାଣି ନ ପିଇଲେ ଆଉ ରହି ହେବନି। ପ୍ରଚୁର ଗରମ ପଡ଼ୁଛି, 40 ଡିଗ୍ରୀ ଉପରେ ହେଇଗଲାନି।
ଜଳୁଛି ଓଡ଼ିଶା। ଗତ 24 ଘଣ୍ଟାରେ 5ଟି ସହରର ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଛି। ଟିଟଲାଗଡ଼ରେ ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 4ରୁ 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ। ସେହିଭଳି ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 23, 24 ଓ 25 ତାରିଖରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। କେବଳ କେନ୍ଦ୍ରୀୟ ଓଡ଼ିଶା ନୁହେଁ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ତାତି ହୋଇଛି ଅସହ୍ୟ।
सुंदरगढ़, केउंझर, मयूरभंज, बालासोर, मालकानगिरी, कोरापुट, गजपति, अंगुल, ढेंकानाल, ये सब डिस्ट्रिक्ट के अंदर में एक दो जगह में थंडरस्टॉर्म के साथ बारिश हो सकता है। बाकी मोस्टली ड्राई वेदर रहने का चांसेस है। कल 22nd mostly dry weather रहेगा। 23rd, 24th, 25th, ये 3 दिन में हमारा एक दो जगह करके आइसोलेटेड वे में थंडरस्टॉर्म का साथ बारिश हो सकता है, मेनली कोस्टल उड़ीसा, एडजॉइनिंग इंटीरियर उड़ीसा का डिस्ट्रिक्ट्स में।
ଅନୁଗୁଳରୁ ଭିକାରୀ ମହାନ୍ତି, ବୌଦ୍ଧରୁ ଶାଶ୍ୱତ ଦାସ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।